ମାଟି ତଳୁ ମିଳିଲା ଲୁଟ୍ ଟଙ୍କା ସୁନା। ପୋଲିସକୁ ଚକମା ଦେବାକୁ ଅଭିନବ ଯୋଜନା କରିଥିଲେ ଲୁଟେରା। ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ଜାଲରେ ପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଜଗମୋହନ ନଗର ଲେନ୍ 4 ଅଞ୍ଚଳରେ ଘରେ ପଶି ଲୁଟପାଟ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଗୁଆହାଟୀରେ ଘର ମାଲିକ ଥିବାବେଳେ କଳାକନା ବୁଲାଇଥିଲେ ଏହି ଲୁଟେରା। ପୋଲିସ ପାଖରେ ଏନେଇ ଖବର ପହଞ୍ଚିଥିଲା, ତଥାପି ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ନିଶା ନିବାରଣ କେନ୍ଦ୍ରରେ ଏମାନେ ଲୁଚିଥିଲେ। ଖଣ୍ଡଗିରି ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ସେଠାରୁ 2 ଜଣଙ୍କୁ ଗିରଫ କରିଛି। ଲୁଟ୍ ସୁନା ଗହଣା ଏବଂ ଲୁଟ୍ ସାମଗ୍ରୀକୁ ଘର ଭିତରେ ମାଟିରେ ପୋତି ଦେଇଥିଲେ ଏହି ଲୁଟେରା। ପୋତିବା ପରେ ସେହି ସ୍ଥାନରେ ସିମେଣ୍ଟରେ ପ୍ଲାଷ୍ଟର କରିଦେଉଥିଲେ। ଅଭିଯୁକ୍ତଙ୍କୁ ପଚରାଉଚରା କରି 225 ଗ୍ରାମର ସୁନା ଅଳଙ୍କାର, 100 ଗ୍ରାମର ସୁନା ବିସ୍କୁଟ, 1 ଲକ୍ଷ ଟଙ୍କା, 100 ଗ୍ରାମ ରୂପା ଜବତ ହୋଇଛି। ଠାକୁରଙ୍କ ବାସନକୁସନ ସହିତ ଅଳଙ୍କାର ମଧ୍ୟ ପୋଲିସ ଜବତ କରିଛି। ଦିନରେ ଜରି ଗୋଟାଇବା ସହିତ ରାତିରେ ଚୋରି କରୁଥିଲେ ଏହି ଲୁଟେରା। ଅଭିଯୁକ୍ତଙ୍କ ନାଁରେ ଖାରବେଳନଗର ଥାନା ଏବଂ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ରହିଛି। ସେମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।
ଏଇ ଯେଉଁ ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କଲୁ, ଯେ ତାଙ୍କର ନାଁ ଥିଲା ଶେଖ ଔରଙ୍ଗଜେବ, ଆଉ ଜଣଙ୍କ ନାଁ ଥିଲା ଶେଖ ସଦାମ। ଏମାନେ ଦୁଇ ଜଣ ସେ ରହମତ ନଗର ଅଛି, ଏଇ ଖଣ୍ଡଗିରି ଏରିଆରେ ରହମତ ନଗର ଅଛି, ସେଇଠି ଏମାନେ ରହନ୍ତି। ଲକ୍ଷେ ଉପରେ ଟଙ୍କା ବି କ୍ୟାସ୍, ପୁରା ହାର୍ଡ଼ କ୍ୟାସ୍ ସେମାନେ ନେଇଯାଇଥିଲେ।